ବାଲେଶ୍ୱର ଜିଲ୍ଲା ସୋରରେ ନିଖୋଜ ହୋଇଥିବା 2.5 ବର୍ଷର ଶିଶୁର ପତ୍ତା ମିଳୁନି। ଗତକାଲି ଘର ନିକଟରୁ ନିଖୋଜ ହୋଇଯାଇଥିଲା କୁନି ପୁଅ ଶୁଭମ। ଖୋଜି ଖୋଜି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ସୋର ପୌରପାଳିକା 4 ନମ୍ବର ୱାର୍ଡରୁ ସାଦମାପୁର ରାୟପୁର ଗାଁର ମୋହନ ସାହୁଙ୍କ କୁନି ପୁଅ ଶୁଭମ ଗତକାଲି ନିଖୋଜ ହେବା ପରେ ପରିବାର ଲୋକ ଗାଁର ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ନିରାଶ ହେବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଶିଶୁର ପତ୍ତା ମିଳିନି। ଗତକାଲି ସକାଳ 10ଟାରୁ ଶୁଭମ ନିଖୋଜ ରହିଛି। ସ୍ଥାନୀୟ ଲୋକ ଗଡ଼ିଆ ପୋଖରୀଠାରୁ ଆରମ୍ଭ କରି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଖୋଜିଥିଲେ। ଶିଶୁର କୌଣସି ଖବର ନ ମିଳିବାରୁ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଶିଶୁ ସମ୍ପର୍କରେ ସୂଚନା ପାଇଲେ ପରିବାର ଲୋକଙ୍କୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପ୍ରମୋଦ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରମୋଦ, ପୋଲିସ ନିକଟରେ ଅଭିଯୋଗ କରିବା ପରେ ଖୋଜାଖୋଜି କେମିତି କରାଯାଉଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଜି କାଲି ଦିନ 10ଟାରୁ ଆଜି ମଧ୍ୟ 10ଟା ହେଲାଣି, 24 ଘଣ୍ଟା ହେଇଗଲାଣି। 24 ଘଣ୍ଟା ପାଇଁ ଦେଖ, ପୁଲିସ ଠାରୁ ଆରମ୍ଭ କରି ଫାୟାର ବ୍ରିଗେଡ ଏବଂ ସନ୍ଧାନୀ କୁକୁର ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି, ଖୋଜାଖୋଜି କରିବାରେ ଲାଗି ପଡିଛନ୍ତି। ଯଦି କହିପାରିବା, ନିଶ୍ଚିତ ଭାବରେ ସକାଳୁ ଠାରୁ ସନ୍ଧାନୀ କୁକୁର ବିଭିନ୍ନ ଜାଗା, ପୋଖରୀ ଯୋଉଗୁଡା ସବୁ ଅଛି, 5ଟି ପୋଖରୀ ଅଛି ସ୍ଥାନୀୟ ପାଖାପାଖିରେ, ଛୋଟ ବଡ ପୋଖରୀ, ଏସବୁ ପୋଖରୀରେ ବର୍ତ୍ତମାନ ଫାୟାର ବ୍ରିଗେଡର ଟିମ୍ ମାନେ ପହଞ୍ଚି ତାକୁ ଯାଞ୍ଚ କରୁଛନ୍ତି। ତା ସହିତ ଯୋଉ ବୁଡାଳି, ଫାୟାର ବ୍ରିଗେଡର ଯୋଉ ବୁଡାଳି ଟିମ୍ ଅଛନ୍ତି, ସେ ମଧ୍ୟ ମାନେ ବୁଡି ଘଟଣାସ୍ଥଳରେ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ପାଖରୁ ଆରମ୍ଭ କରିକି ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଯୋଉ ସନ୍ଧାନୀ କୁକୁର ମଧ୍ୟ ସିଏ ବି ଆସି ଖୋଜାଖୋଜି କରିବାରେ ଲାଗିଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ସନ୍ଧାନୀ କୁକୁର ବି ମଧ୍ୟ ଛିଡା ହେଇଛି ଏବଂ ତା ସହିତ କିଭଳି ଭାବରେ ସେମାନେ ଖୋଜାଖୋଜି କରିବା ଆରମ୍ଭ କରିସାରିଲେଣି ଏବଂ ତା ସହିତ ଯୋଉ ଫାୟାର ବ୍ରିଗେଡ ଅଛନ୍ତି, ଫାୟାର ବ୍ରିଗେଡର ଟିମ୍, ତା ସହିତ ସୋର ପୁଲିସ ଏବଂ ଦମକଳ ବାହିନୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ବର୍ତ୍ତମାନ ଖୋଜାଖୋଜି କରିବାରେ ଲାଗିଛନ୍ତି। ଯଦି ନିଶ୍ଚିତ ଭାବରେ କହିପାରିବା କି ଯୋଉ ପାଖରେ ବର୍ତ୍ତମାନ ଅଛି ଯୋଉ ପୋଖରୀ ଅଛି, ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯୋଉ ଭାବରେ ପୋଖରୀ ଯୋଉ ଅଛି, ଯୋଉ ସ୍ଥାନୀୟ ପୋଖରୀ ଅଛି, ସେ ପୋଖରୀରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ଫାୟାର ବ୍ରିଗେଡ ଟିମ୍। ଏବଂ ତା ସହିତ ଯୋଉ କଥା କହୁଛି, ଯୋଉ ଟିମ୍ ସବୁ ରହିଛି, ତା ସହିତ ଆଇଆଇସିଙ୍କ କହିବା କଥା ଏନଡିଆରଏଫ ଟିମ୍ ମଧ୍ୟ, ଓଡ୍ରାଫ ଟିମ୍ ଏମାନେ ମଧ୍ୟ ଆସିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ସେମାନେ ଆସିଲେ ତାର ଖୋଜାଖୋଜି କରିବେ ଏବଂ କିଭଳି ଭାବରେ ଯୋଉ ପାଖରେ ଅଛି ବୁଡାଳି ଟିମ୍ ମଧ୍ୟ ଆହୁରି ଆଣି ଖୋଜାଖୋଜି କରିବା ସହିତ ତାର କେମିତି ଭାବରେ ତଦନ୍ତ କରାଯାଇ ପାରିବ, ଏସବୁ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ରଖିଛି। ସୁସ୍ତିକା।
ନିହାତି ଭାବରେ ପ୍ରମୋଦ, ଯାହା ଆପଣ କହୁଛନ୍ତି ଯେ ଖୋଜାଖୋଜି ଜାରି ରହିଛି, ତେବେ କୌଣସି ପରିସ୍ଥିତିରେ କି ଅପହରଣ କରିଥିବା କଥା ବା ଏଭଳି କୌଣସି ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି କି ନା କେବଳ ଗାଁର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଉଛି?
ନା, ତଦନ୍ତ ତ ନିଶ୍ଚିତ ଭାବରେ ଯୋଉ ପୋଲିସ ଆଇଆଇସିଙ୍କ କହିବା କଥା ତଦନ୍ତ ଜାରି ରଖିଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ, ତାଙ୍କ ମା ଯିଏ ଅଛନ୍ତି, ଶୁଭମର ମା ଯିଏ ଅଛନ୍ତି, ସିଏ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅପହରଣ ଅଭିଯୋଗ ବୋଲି ପ୍ରଶ୍ନ ଉଠିଛି, ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତା ସହିତ ସ୍ଥାନୀୟ ଯୋଉ ପୋଖରୀ ଅଛି, ଗଡିଆ ଅଛି, ଏସବୁ ଜାଗା ମାନଙ୍କରେ ଖୋଜାଖୋଜି କରିଥିବା ମଧ୍ୟ ଚିତ୍ର ଯାହା ଜଣାପଡୁଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅପଡେଟ୍ ପାଇଁ।
ସାଙ୍ଗେ ସାଙ୍ଗେ କାଲି ଆସି ଗତକାଲି ସନ୍ଧ୍ୟାରୁ ଆମେ ଆମର ଯେଉଁ ସର ବଜାର ଉପରେ ରହିଛି ଆମର ରାଇପୁର ଗ୍ରାମ, ସେଠି ଗୋଟେ 2.5 ବର୍ଷ 3 ବର୍ଷ ଛୁଆ ନିଖୋଜ ହେଇଥିବାର ଆମେ ଖବର ପାଇଥିଲୁ। ସାଙ୍ଗେ ସାଙ୍ଗେ ଆସି ଆମେ ଘର ପାଖରେ ଥିବା 2 3ଟି ପୋଖରୀକୁ ଆମେ ରାତିରେ ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ଆମେ ଖୋଜାଖୋଜି କରିଥିଲୁ, କିନ୍ତୁ କିଛି ସନ୍ଧାନ ମିଳିନଥିଲା। ତେଣୁ ଆଜି ପୁଣି ସକାଳେ ଆମର IIC ସରଙ୍କ ତତ୍ତ୍ୱାବଧାନରେ ପୁଣି ଆଜି ଆସି ଆମେ, ଯେହେତୁ ଡଗ୍ ସ୍କ୍ୱାଡ୍ ଗତକାଲି ଆସିଥିଲେ, ସେମାନେ ପୁଣି ଆଉ ଗୋଟେ ଗାଡ଼ିଆକୁ, ନୂତନ ଗାଡ଼ିଆକୁ ସେ ଚିହ୍ନିତ କରିଛନ୍ତି ଏବଂ ରେଲୱେ ଷ୍ଟେସନ ପଟେ ବି ସେ ଚିହ୍ନିତ କରିଛନ୍ତି। ତେଣୁ ଆମେ ସେ ଜାଗାକୁ ବର୍ତ୍ତମାନ ଆଉ ଥରେ ସକାଳ ଲାଗି ପଡ଼ିଛୁ। ଆଉ।
ପ୍ରାଥମିକ ସ୍ତରରେ ଆମେ ଗୋଟେ କେସ୍ କରିକି ତଦନ୍ତ ଆରମ୍ଭ କରିଛୁ। ଆମେ ନିକଟବର୍ତ୍ତୀ ଯେତିକି ଜଳାଶୟ ଅଛି ସେଗୁଡ଼ିକରେ ସମ୍ଭାବନା କାଳେ ପଡ଼ିଯାଇଥାଇପାରେ, ସେ ସମ୍ଭାବନାକୁ ଏଡ଼ାଇବା ପାଇଁ ଆମେ ଆଜି ପମ୍ପ ଆଉଟ୍ କରୁଛୁ। କାଲି ଡଗ୍ ସ୍କ୍ୱାଡ଼କୁ ବି ମଧ୍ୟ ୟୁଟିଲାଇଜ୍ କରିଥିଲୁ। ଫାୟାର ବ୍ରିଗେଡ଼ ମଧ୍ୟ ଆସିଥିଲେ, ବର୍ତ୍ତମାନ ବି ଫାୟାର ବ୍ରିଗେଡ଼ ଆସୁଛନ୍ତି। ଆମେ ଆମ ତରଫରୁ ଭରପୁର ଚେଷ୍ଟା କରୁଛୁ ତାକୁ କେତେ ଶୀଘ୍ର ଆମେ ଖୋଜି ପାଇବୁ ଏବଂ ଆମେ GRP ଏବଂ RPFରେ ମଧ୍ୟ ସେ ପିଲାର ଫଟୋକୁ ସର୍କୁଲେଟ୍ କରିଛୁ ଏବଂ ଆଖପାଖ ରେଲୱେ ଷ୍ଟେସନ ମାନଙ୍କରେ ମଧ୍ୟ ସଚେତନ କରିଛୁ ସମସ୍ତଙ୍କୁ, ଯେମିତି ଯଦି କୌଣସି ଖବର ମିଳିବ ତାଙ୍କେ ଆମେ ସାଙ୍ଗେ ସାଙ୍ଗେ ନେସେସରି ଆକ୍ସନ୍ ନେବୁ।
ବର୍ତ୍ତମାନ ସୁଦ୍ଧା କିଛି ତାଙ୍କର ପରିବାର ଲୋକ ତ କାହା ଉପରେ ସନ୍ଦେହ ହେଇଛି କି କିଛି ଅଭିଯୋଗ?
ନା, କାହାରି ଉପରେ ସନ୍ଦେହ ହେଇନାହିଁ। କାଲି ସେ ଖେଳୁଥିଲା, ତା ଭଉଣୀ ସହିତ ଖେଳୁଥିଲା। ଭଉଣୀ ତାକୁ କୌଣସି କାରଣବଶତଃ ତାକୁ ଝାଡ଼ା ଲାଗିଛି, ସେ ଯାଇଛି। ଆଉ ତାର କିଛି ସମୟ ପରେ ଆସି ଯେତେବେଳେ ଖୋଜିଛନ୍ତି ପିଲାଟିକୁ ପାଇନାହାନ୍ତି।